ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଶାସନ ଏବଂ ପୋଲିସର ସୁରକ୍ଷା ବ୍ୟବସ୍ଥା। ଜିଲ୍ଲାର ସମସ୍ତ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଦିନରାତି ଚେକିଂ କରାଯାଉଛି। ଓଡ଼ିଶା ଛତିଶଗଡ଼ କୋରାପୁଟ ସୀମାନ୍ତରେ ଉଭୟ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମଧୁସ୍ମିତା, କୋରାପୁଟରେ ଦିନକ ପରେ ଭୋଟ ପଡ଼ିବ, ତମାମ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି? ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବା ପାଇଁ ଭୋଟର କେତେ ଉତ୍ସାହିତ ଏବଂ ପୋଲିସ ପ୍ରଶାସନ କେମିତି ବର୍ତ୍ତମାନ ସମୟରେ ସୀମାନ୍ତ ଅଞ୍ଚଳ ଗୁଡ଼ିକରେ ଚେକିଂକୁ ଜୋରଦାର କରାଯାଉଛି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ କହିପାରିବା ଆଉ ମାତ୍ର ଗୋଟିଏ ଦିନର ବ୍ୟବଧାନ, ଆଉ ତାପରେ ଗଣତନ୍ତ୍ରର ମହାପର୍ବ ମତଦାନ। ଆଉ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଭୋଟ ରହିଛି ରାଜ୍ୟରେ, ତା ଭିତରେ କୋରାପୁଟ ଜିଲ୍ଲା ରହୁଛି। ଏବଂ ଏଠି ଆପଣ ଦେଖନ୍ତୁ, କୋରାପୁଟ ଜିଲ୍ଲାରେ କାହିଁ କହିବା ଆମେ ପ୍ରଥମ ପର୍ଯ୍ୟାୟ ଟୋଟାଲି ଯେଉଁ ନିର୍ବାଚନ ଗୁଡ଼ିକ ରହିଛି, ପ୍ରତି ଅଞ୍ଚଳରେ କିଭଳି ଅବାଧ ଆଉ ନିରପେକ୍ଷ ନିର୍ବାଚନ ରହିବ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ। ଏବଂ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ରହୁଛନ୍ତି ତନ୍ନ ତନ୍ନ କରିକିନା ଯାଞ୍ଚ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକିନା ଆପଣଙ୍କର ପ୍ରତି ପୁଲିଂ ବୁଥ୍ ପରିଚାଳନା କଥା ମୁଁ ଆପଣଙ୍କ ପାଖକୁ ଟିକେ ଆସିବି। ଜିଲ୍ଲାର 1158 ବୁଥରେ ମତଦାନ କରାଯିବ ଏବଂ ସେଥିପାଇଁ ଯଦି କୁହାଯିବ ସେଇ ପ୍ରତ୍ୟେକ ବୁଥରେ 5 ଜଣଙ୍କୁ ନେଇକିନା ଗୋଟେ ଗୋଟେ ଟିମ୍ ହିସାବରେ ପାଖାପାଖି ଏଠି ଯଦି କୁହାଯିବ ଦୁଇଟି ମତଦାନ ପରିଚାଳନା କେନ୍ଦ୍ର କରାଯାଇଛି। ଗୋଟିଏ କୋରାପୁଟରେ କରାଯାଇଛି, ଗୋଟିଏ ଜୟପୁରରେ କରାଯାଇଛି। ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀ, ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ଏଇ ଦୁଇଟି ପାଇଁ ଜୟପୁରରେ ରହିଛି। ଏବଂ ସେପଟେ ଯଦି କହିବେ କୋରାପୁଟ ପାଇଁ ଆପଣଙ୍କର ରହୁଛି ଲକ୍ଷ୍ମୀପୁର, ପଟାଙ୍ଗୀ, କୋରାପୁଟ ଏବଂ ସେଠି କୋରାପୁଟରେ ମତଦାନ ପରିଚାଳନା କେନ୍ଦ୍ର କରାଯାଇଛି। ପାଖାପାଖି ଯଦି ଆମେ କହିବା 1158 ବୁଥରେ ଆଦର୍ଶ ବୁଥ ରହିଛି 263ଟି ଏବଂ ସଖୀ ବୁଥ ଯୋଉଟା ବର୍ତ୍ତମାନ ମଧ୍ୟ ଚର୍ଚ୍ଚାରେ ରହିଛି, ଯୋଉଟାକୁ ସମ୍ପୂର୍ଣ୍ଣ ରୂପେ ମହିଳାମାନଙ୍କ ଦ୍ୱାରା ପରିଚାଳନା କରାଯିବ ଏବଂ ମହିଳାମାନେ କେଉଁଭଳି ଭାବରେ ସେଇଠି ମତଦାନ ପରିଚାଳନା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ସୁରକ୍ଷା ଅଧିକାରୀଠୁ ଆରମ୍ଭ କରିକିନା ସମସ୍ତ ଜିନିଷ ମହିଳାମାନଙ୍କ ଅଧୀନ ରହୁଛି। ତ ସଖୀ ବୁଥ ରହୁଛି 117ଟି। ଏବଂ ଏ ସମସ୍ତ ଜିନିଷ ଆମେ ଯଦି ଦେଖିବା, ଗତକାଲି ଠାରୁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଉଥିଲୁ, ଆଜି ଏସ୍ପିଙ୍କର ପ୍ରତିକ୍ରିୟା ନେଇଛୁ। ଏବଂ ଶାନ୍ତି ଶୃଙ୍ଖଳା କଥାକୁ କେମିତି ପୁରା ଜିଲ୍ଲାରେ ନିୟନ୍ତ୍ରଣ କରାଯିବ ସେଥିପାଇଁ ସ୍ପେଶାଲ ଫୋର୍ସ ମୁତୟନ ରହିଛନ୍ତି। ପ୍ରତି ଆପଣଙ୍କୁ କହିବି ଜିଲ୍ଲାର ତିନୋଟି ଯାକ ସୀମାନ୍ତବର୍ତ୍ତୀ ଅଞ୍ଚଳ ଇଣ୍ଟରନେଟ୍ ଯଦି କୁହାଯିବ, ଯାହା ଏସ୍ପି ଅଭିନବ ସୋନକାରଙ୍କର ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ, 7ଟି ଆପଣଙ୍କୁ ଯଦି କୁହାଯିବ ପଡ଼ୋଶୀ ଜିଲ୍ଲା 7ଟି ଏବଂ ପଡ଼ୋଶୀ ରାଜ୍ୟ 3ଟି, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଏପଟେ ଯଦି କହିବେ ଆପଣ ସୀମାନ୍ତବର୍ତ୍ତୀ ଅଞ୍ଚଳ 3ଟି ରାଜ୍ୟ ସହିତ କୋର୍ଡିନେସନ ରହିଛି, ଇଣ୍ଟରାକ୍ସନ ଇଣ୍ଟେଲିଜେନ୍ସ ଟିମ୍ ଗୋଟିଏ କାମ କରୁଛି। ତା ସହିତ ଆପଣଙ୍କର ଯଦି ଆପଣ ପଳେଇ ଆସିବେ, ଯଦି ସୀମାନ୍ତବର୍ତ୍ତୀ ଅଞ୍ଚଳ ଛାଡ଼ିଦେଲେ ଏପଟକୁ ଆମେ ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ପ୍ରତିଟି ବୁଥ୍ ଆପଣଙ୍କର କିଛି ଭନରେବୁଲ ବୁଥ୍ ରହୁଛି, କିଛି ନନ୍ ଭନରେବୁଲ ବୁଥ୍ ରହୁଛି, ଯାହା ଉପରେ କି ଇଣ୍ଟେଲିଜେନ୍ସର ମଧ୍ୟ ନଜର ରହିଛି। ଏ ସବୁ ଜିନିଷ କେଉଁଭଳି ଭାବରେ ସୁରୁଖୁରୁରେ ପରିଚାଳନା କରାଯିବ ସେ ଉପରେ ବର୍ତ୍ତମାନ ନଜର ରହିଛି, ବ୍ୟବସ୍ଥା କରାଯାଇଛି। ୱେବକାଷ୍ଟିଂ ଉପରେ ଚଳିତ ବର୍ଷ ଯଦି କୁହାଯିବ ପୁରା ନିର୍ବାଚନରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରତି ବୁଥରୁ ଯେଉଁଗୁଡ଼ିକ ରହୁଛି ପାଖାପାଖି 60% ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ମଡେଲ ବୁଥ, ଆଦର୍ଶ ବୁଥ କଥା କୁହାଯାଇଛି, ଯେହେତୁ ପ୍ରବଳ ଖରା ରହୁଛି ପ୍ରିୟରଞ୍ଜନ, ଏ ଜିନିଷକୁ ଆରମ୍ଭ କରି ପ୍ରତିଟି ବୁଥରେ ତାକୁ ନଜରରେ ରଖାଯାଇକିନି ପ୍ରତିଟି ବୁଥରେ ତା ପାଇଁ ବୋଲି ଜଳଦାନର ବ୍ୟବସ୍ଥା କରାଯାଉଛି, ଜଳଛତ୍ରର ବ୍ୟବସ୍ଥା କରାଯାଉଛି। ସେପଟେ ଯଦି କୁହାଯିବ ବୟସ୍କମାନେ, ଆପଣ ଜାଣିଥିବେ ଏଥର ଯେଉଁ ନିର୍ବାଚନ କମିଶନଙ୍କର ଯେଉଁ ଗାଇଡଲାଇନ ରହିଛି ତାକୁ ବେସ୍ କରିକି ଯଦି ଆମେ କୁହାଯିବ ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, କିଛି ପ୍ରତିଶତ ଭୋଟ ସେଥିରେ ମତଦାନ କରିସାରିଛନ୍ତି। ୟଙ୍ଗ ଭୋଟର ଯେଉଁମାନେ ରହୁଛନ୍ତି, ଜିଲ୍ଲାର 22,500ରୁ ଅଧିକ ଭୋଟର୍ସ ରହୁଛନ୍ତି, ଯେଉଁମାନେ ପ୍ରଥମ ଥର କରିକିନା ଭୋଟ ଦେବେ, ସେମାନଙ୍କୁ ମଧ୍ୟ ତାଙ୍କ ପାଇଁ ମଧ୍ୟ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା, ତା ଉପରେ ମଧ୍ୟ ନଜର ରଖାଯାଇଥିଲା। ପ୍ରତିଶତ ଯଦି ଆପଣ କହିଯିବେ କେଉଁଭଳି ଭାବରେ ସଚେତନତା ମାଧ୍ୟମରେ ଭୋଟର ପ୍ରତିଶତ ଯଦି ବଢାଯିବ ତା ଉପରେ ମଧ୍ୟ ପ୍ରଶାସନ ଦୃଷ୍ଟି ରଖିଛି। ଆଉ ଆପଣଙ୍କୁ ସୁରକ୍ଷା ବ୍ୟବସ୍ଥା କଥା କହିଲେ ପ୍ରିୟରଞ୍ଜନ,
ସୁରକ୍ଷା ବ୍ୟବସ୍ଥା ଏକଦମ ୟା ଉପରେ ଧ୍ୟାନ ରଖାଯାଇଛି, କିଭଳି ଭାବେ ସ୍ୱଚ୍ଛ ଅବାଧ ନିରପେକ୍ଷ ଭୋଟିଂ ହେବ କୋରାପୁଟରେ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ପୁରା ଚେକିଂରେ ଲାଗି ପଡ଼ିଛନ୍ତି। ସୀମାନ୍ତ ଅଞ୍ଚଳ ଗୁଡ଼ିକ ଅର୍ଥାତ୍ ଯେଉଁଠି ସମ୍ବେଦନଶୀଳ ବୁଥ୍ ଆମେ ଦେଖୁଛେ, ସେଠି କିଭଳି ଭାବେ ସୁରୁଖୁରୁରେ ଭୋଟିଂ ହେବ, ଭୋଟ ପଡ଼ିବ, ତାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ଚେକିଂ ଜୋରଦାର ବର୍ତ୍ତମାନ ସମୟରେ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।